24ତମ ମୁକ୍ତ ମଞ୍ଚ ନାଟକ ମହୋତ୍ସବ 2024 ସମ୍ପନ୍ନ। ପଦ୍ମାବର୍ଣ୍ଣା ସାଂସ୍କୃତିକ ଅନୁଷ୍ଠାନ ରାଉରକେଲା ଓ ସେକ୍ଟର 6 ଲକ୍ଷ୍ମୀପୂଜା କମିଟିର ମିଳିତ ଆନୁକୂଲ୍ୟରେ 24ତମ ମୁକ୍ତ ମଞ୍ଚ ନାଟକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୁରସ୍କାର ବିତରଣ ଉତ୍ସବରେ କମିଟିର ସଭାପତି ଗଣେଶ୍ୱର ରାୟଙ୍କ ସଭାପତିତ୍ୱରେ, ପଦ୍ମବର୍ଣ୍ଣାର ସମ୍ପାଦକ ବିଘ୍ନେଶ କୁମାର ସ୍ୱାଇଁଙ୍କ ଆବାହକତ୍ୱ ଓ ସାଂସ୍କୃତିକ ସମ୍ପାଦକ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ସୁଜିତ ସ୍ୱାଇଁ, ପ୍ରଶାନ୍ତ ସେଠୀ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଅନୁଷ୍ଠାନ ନାଟକ ପ୍ରତି ପ୍ରତିବଦ୍ଧତାକୁ ପ୍ରଶଂସା କରିବା ସହ ନାଟକ ଶିଖିବାର ବୟସ ନଥାଏ ଓ ନାଟକ ଗର୍ବ ଅହଙ୍କାରକୁ ସ୍ଥାନ ଦେଇନଥାଏ, ଯାତ୍ରା ହେଉଛି ଆମ ସଂସ୍କୃତି ବୋଲି ସେ କହିଥିଲେ। ଏହି ଅବସରରେ ଗତ 3 ଦିନ ଧରି ଚାଲିଥିବା ନାଟକ ପ୍ରତିଯୋଗିତାରେ ଫଳାଫଳ ଘୋଷଣା କରାଯାଇଥିଲା। ଫଳାଫଳ ଅନୁଯାୟୀ ଶ୍ରେଷ୍ଠ ପ୍ରାୟୋଜିତ ନାଟକ ଭାବେ ସେକ୍ଟର 6 କୋଶଳ ନାଟକ ପରିଷଦର ନାଟକ ଧରିଥିଲି ହାତ ହେଲା ହତିଆର ଟ୍ରଫି ସହ ନଗଦ 20,000 ଟଙ୍କା, ଦ୍ୱିତୀୟ ଶ୍ରେଷ୍ଠ ପ୍ରାୟୋଜିତ ନାଟକ ଯାଜପୁର ଆହ୍ୱାନ ଥିଏଟରର ନାଟକ କିଏ କେବେ ଦେଖିଥିଲା କି କୁ ଟ୍ରଫି ସହ 15,000 ଓ ତୃତୀୟ ଶ୍ରେଷ୍ଠ ପ୍ରାୟୋଜିତ ନାଟକ ଭାବେ ସେକ୍ଟର 2 ସ୍ଥିତ ଓଁ ଶ୍ରୀ କଳାନିକେତନର ନାଟକ ଭୁଲ ତୋର ଭୋଗୁଛି ମୁଁ କୁ ଟ୍ରଫି ସହ ନଗଦ 10,000 ଟଙ୍କା ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଗୌତମ ମହାନନ୍ଦ, ଦ୍ୱିତୀୟରେ ବିଶ୍ୱଜିତ ସାହୁ, ତୃତୀୟରେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ବିତ ସ୍ୱାଇଁ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ କ୍ରମାନ୍ୱୟରେ ସଞ୍ଜୀବ ନାଗ, ଅରୁଣ ସାହୁ, ବିଶ୍ୱଜିତ ସାହୁ, ଶ୍ରେଷ୍ଠ ନାଟ୍ୟକାର ଭାବେ ଗୌତମ ମହାନନ୍ଦ ଓ ଦ୍ୱିତୀୟ ଶ୍ରେଷ୍ଠ ନାଟ୍ୟକାର ଭାବେ ବିଶ୍ୱଜିତ ସାହୁ, ଶ୍ରେଷ୍ଠ ଅଭିନେତା ଭାବେ କ୍ରମାନ୍ୱୟରେ ରାଜେନ୍ଦ୍ର ସାହୁ, ସତ୍ୟନାରାୟଣ ପ୍ରଧାନ ଓ ଦେବ ପ୍ରଧାନ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ମଧୁମିତା ମହାନନ୍ଦ, ତମନ୍ନା ମହାନ୍ତି ଓ ଅଞ୍ଜଳି, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ମନୋଜ ମଲ୍ଲିକ, ଦ୍ୱିତୀୟରେ ଅଙ୍କିତ ସାହୁ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ମାମା, ଦ୍ୱିତୀୟରେ ରାଜଲକ୍ଷ୍ମୀ ପ୍ରଧାନ, ଶ୍ରେଷ୍ଠ ଖଳନାୟକ ଭାବେ ସୁନୀଲ ଦାସ, ଦ୍ୱିତୀୟରେ ମହେଶ୍ୱର ପଣ୍ଡା, ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ସୁବଳ ମହାନନ୍ଦ, ଦ୍ୱିତୀୟରେ ନନ୍ଦକିଶୋର ସାହୁ, ଶ୍ରେଷ୍ଠ ଶିଶୁ କଳାକାର ଭାବେ ହର୍ଷିତା ମହାନନ୍ଦଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ସାନ୍ତ୍ୱନାମୂଳକ ପୁରସ୍କାରରେ ଶ୍ରାବଣୀ ଗୋଛାୟତ, ପ୍ରୀତି ନାୟକ, ଅମରେଶ ବେହେରା, ସବ୍ୟସାଚୀ ରାଉତରାୟ, ସନ୍ତୋଷ ସୋରେନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନାଟକ ପ୍ରତି ସମର୍ପିତ ଥିବା ଅରକ୍ଷିତ କୁମାର ପାତ୍ର ଓ ମନ୍ମଥ ନାୟକଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ଓ ମେମେଣ୍ଟୋ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଚାରକ ଭାବେ ନାଟ୍ୟକାର ପ୍ରଫୁଲ୍ଲ ଚନ୍ଦ୍ର ସେଠୀ ଓ ଦିନେଶ ଦାସ ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପାଣ୍ଡବ ଲେଙ୍କା ଓ ଅନ୍ୟମାନେ ସହଯୋଗ କରିଥିଲେ। ଶେଷରେ ସହ ସାଂସ୍କୃତିକ ସମ୍ପାଦକ ପଞ୍ଚାନନ ପାତ୍ର ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜି ଏଇ ଯେଉଁ ପଦ୍ମବର୍ଣ୍ଣାର 24ତମ ନାଟକ, ମୁକ୍ତ ମଞ୍ଚ ନାଟକ ହେଉଥିଲା, ସେ ସମ୍ପର୍କରେ ପଦେ।
ଦେଖନ୍ତୁ, ସଭ୍ୟତା ଭିତରେ ସଂସ୍କୃତିର ବିଲୋପ ନ ଘଟିବା ପାଇଁ ପଦ୍ମବର୍ଣ୍ଣା ସାଂସ୍କୃତିକ ପରିଷଦର ଯେଉଁ ଉଦ୍ୟମ ପ୍ରଶଂସନୀୟ। 24 ବର୍ଷ ଧରି ଗୋଟେ ମୁକ୍ତମଞ୍ଚ ନାଟକ କରିବା ଏହା ବହୁତ କଷ୍ଟସାଧ୍ୟ ବ୍ୟାପାର ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ। କିନ୍ତୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଯେଉଁମାନେ ଆପଣଙ୍କର ମୁଖ୍ୟ ଭାବରେ ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି, ସଂଗଠକମାନେ, ସେମାନଙ୍କୁ କୃତଜ୍ଞତା ଜଣେଇବି ଯେ ରାଉରକେଲା ଭଳି ଇସ୍ପାତ ସହରରେ ଆମର ଯାତ୍ରା ହେଉଛି ଆମ ସଂସ୍କୃତି, ଆମ ରାଜ୍ୟର ସଂସ୍କୃତି, ଆମ ଓଡ଼ିଆର ସଂସ୍କୃତି, ତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଆଗାମୀ ବର୍ଷ ରଜତ ଜୟନ୍ତୀ ଉତ୍ସବ ପାଳନ କରିବେ, ସେମାନଙ୍କୁ ମଧ୍ୟ ମୁଁ ପ୍ରସ୍ତାବ ଦେଇଛି ଯେ 6 ମାସ ଆଗରୁ will have a preparatory meeting ଏବଂ ମୁଁ ଆସିବି ଏବଂ ସହଯୋଗ କରିବି। ତେଣୁ ଡେଫିନେଟଲି ଧନ୍ୟବାଦ, କୃତଜ୍ଞତାର ପାତ୍ର। ଦେଖନ୍ତୁ, ଆଜି ଯାଜପୁର ଭଳି ଜାଗାରୁ ମଧ୍ୟ ଲୋକ ଆସିଛନ୍ତି, ଟିମ୍ ଆସିଛନ୍ତି, ଏଠି ପାର୍ଟିସିପେଟ୍ କରିଛନ୍ତି। ତେଣୁ ଡେଫିନେଟଲି 24 ବର୍ଷର ଇତିହାସ ଗୋଟେ ଛୋଟ ଦିନର ଇତିହାସ ନୁହେଁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକ ଯେଉଁମାନେ ସଂଗଠକ, ଯେଉଁମାନେ ମୁଖ୍ୟ ଉଦ୍ୟୋକ୍ତା ଏଇ ପଦ୍ମବର୍ଣ୍ଣା ସାଂସ୍କୃତିକ ପରିଷଦର ଏବଂ ସମସ୍ତେ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଯେଉଁମାନେ ମାର୍କେଟ କମିଟି ରହିଲା ବା ଯେଉଁ ଦୁଷ୍ମନ୍ତ ବା ଆମର ମୋ ସାନ ଭାଇ ସୁଜିତ, ପ୍ରଶାନ୍ତ ଏବଂ ସମ୍ବଲପୁର ବିଶେଷ କରିକି ମୁଁ ଯେତିକି ଜାଣିଛି ଯେ କୋଶଳ ଭାଷାର ପ୍ରଚାର ପ୍ରସାର ପାଇଁ ଏଇ ମଞ୍ଚରେ ବୋଧହୁଏ ଆମ ରାଉରକେଲାରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀମାନେ ପ୍ରଥମ ଥର ପାଇଁ ନାଟକ ନେଇ ଆଜି ଆସିଛନ୍ତି, ବିଗତ ଦିନରେ ଦେଖିଛି। ଏବଂ ଆଜି ସେମାନେ ଶ୍ରେଷ୍ଠ ପ୍ରଯୋଜିତ ନାଟକର ପାଇଛନ୍ତି। ଏବଂ ଗୋଟେ ଛୋଟ ଯୁବକ, ଛୋଟ କଳାକାରଟିଏ, ମଞ୍ଚରେ କଥାବାର୍ତ୍ତା କରୁଥିଲି, ଶିଶୁ କଳାକାର ବିଷୟରେ ସେ ସମ୍ମାନିତ ହେଇଛି ଯେ।
ଯିଏ ପ୍ରଫୁଲ୍ଲ ଭାଇ ଯିଏ ଥିଲେ, ଆମ ବରିଷ୍ଠ ନାଟ୍ୟକାର, ଯିଏ ଜଜ୍ ଥିଲେ, ସେ ଇଭାଲୁଏଟ୍ କରୁଥିଲେ ଯେ ଅତି ସୁନ୍ଦର ପ୍ରତିଭାର ସେ ଅଧିକାରୀ। ତେଣୁ ଏସବୁ ଇଏ ତ ସଂସ୍କୃତି ବଞ୍ଚି ରହିବ, ତା ସହିତ ଲୁକାୟିତ ଥିବା ପ୍ରତିଭାର ମଧ୍ୟ ବିକଶିତ ହେବ। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।